ମାନେ ଜୁହାର, ଜୟ ମା ସମଲେଇ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେଁ ଆପଣମାନକେ ଫେର୍ ଗୁଟେ ନୂଆ ଭିଡ଼ିଓକେ। ଆଉ ଆମେ ଦେଖୁନ୍, ଇଟା ରେଡ଼ି ହେଇଗଲୁନ ଆଉ କେହିଁ ବାହାରଲୁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ। ଆରୁ ଯେନ୍ ଯେନ୍ ଜାଗାକେ ବି ଯାଉଛୁଁ ଆମେ କିନି, ସବୁ ମୁଇଁ ଦେଖାମି ଆପଣମାନକେ। ଆଉ ଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିବେ। ଯେନ୍ ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରିଦେବେ, ନାଇଁ ଭୁଲବେ। ଆଉ ଆସୁନ୍ ଫେର୍ ଯିମା କେନ୍ ଜାଗାକେ ଆମେ ଯାଉଛୁଁ ଯେ।
ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ଇଟା ଆମେ ବାହାରି ଗଲୁନ। ଆଉ ଇଟା ଚୁଡ଼ାପାଲିର ବ୍ରିଜ୍ ଇଟା ନେଇ ବନବା ତାଲି, ବ୍ରିଜ୍ ବନବା। ଆଉ ଆମେ ଯାଉଛୁଁ ଲୋୟର ସୁକତେଲ ଡ଼୍ୟାମ୍ ଦେଖି। ଆଉ ଇଟା ଗେଡ଼ାବାଞ୍ଜି ଦେଖୁନ୍ ଗାଁ ନା, ଆମେ ଗେଡ଼ାବାଞ୍ଜି ଇଟା ପଲେଇ ଆସିଲୁନ। ଆଉ ହଡ୍ଡାଟାଲ ବାଟୁ କରି ଆଉ ଛୋଟ ଛୋଟ ଗାଁ ମାନେ ସବୁ ପଡ଼୍ସି। ଦେଖୁନ୍, ଏଇ ଗନୁ ବାଟେ କେଁ ଜିନିଷ୍ ଦେଖିକରି ମତେ ବହୁତ ଖୁସି ଲାଗ୍ସି, ସେଟା ବି ଆପଣମାନକେ ମୁଇଁ ବତାମି। ଆଉ ଇଟା ଛୋଟ ଛୋଟ ଗାଁ ମାନେ ପଡ଼୍ସି ଦେଖୁନ୍। ଆଉ ସେ ଗାଁ ନ କିନି ଦେଖୁନ୍, ଖପର ଘର୍, ତାର୍ ପରେ କିନି ଛେନ୍ ଘର୍, ମାଟିର୍ ଘର୍, ମ୍ୟାଟ୍ରେ ଯେନ୍ ବନିଥିସି ଯେ। ତାର୍ ପରେ କିନି ପଲ୍ହା ରୁଥୁସନ୍, ତାପରେ ଛେଲ୍ ମେଢ଼ି ସବୁ ବନ୍ଧା ହେଇଥିସି। କିଏ ବନ୍ଧଉଥିସି, କିଏ ଖୁରିଗିନା ମାଜୁଥିସି। ତ ତାକର୍ ଖେତ୍ ମାନକେ ପଲ୍ହା ମାନେ ଜଗା ହେଇଥିସି। ଆଉ ଛୋଟ୍ ଛୋଟ୍ ଗାଁ ମାନେ ଦେଖୁନ୍, ଖପର୍ ଘର୍ ମାନେ। ତ ସେ ଜିନିଷ୍ ହିଁ ଦେଖିକରି ବହୁତ ଖୁସି ଲାଗ୍ସି। ଆଉ ଆଗ୍କେ ଆପଣମାନେ ଭିଡ଼ିଓ ଦେଖୁନ୍। ଇଟା ଲୋୟର ସୁକତେଲ ଡ଼୍ୟାମ୍ ଆମେ ଦେଖି ଯାଉଛୁଁ। ଆଉ ଯେନ୍ ରାସ୍ତାରେ ଯିବାର୍ କଥା ସେ ରାସ୍ତାରେ ଯାଉଥିନୁ। ଆଉ କିନି ସିଆଡ଼ୁ ଫେର୍ ଆସୁଥିଲେ ଆର୍ କହିଲେ କି ଇଆଡ଼େ ବନ୍ଦ ଅଛି, ଇଆଡ଼େ ନେଇ ଯଉନ୍ ବୋଲିକରି। ସେମାନେ ବି ଦେଖି ଯାଉଥିଲେ। ତ ଇଟା ଆମେ କିନି ଆର୍ ଗୁଟେ ରାସ୍ତାରେ ଇଟା ଗଲୁ ଫେର୍ ଦେଖୁନ୍। ଆଉ ସେନ କିନି ଆମେ ଯେତେବେଲେ ପହଞ୍ଚିନୁ କିନି, ବହୁତ ଲୋକ୍ ଦେଖି ଯାଇଥିଲେ, ବହୁତ ଭିଡ଼ ହେଇଥିଲା। ଆଉ ଦୁକାନ ବଜାର ସବୁ ଲାଗିଥିଲା ଖାଇବାର୍ଟା ମାନେ। ତ ସେନ ଆମେ ଦେଖ୍ଲୁ ଆଉ ପାହାଡ଼ ଉପରକେ ବି ଚଢ଼୍ଲୁ। ତ ଆପଣମାନେ ଭିଡ଼ିଓ ଦେଖୁନ୍। ଆଉ ଏଇଟା ଛୋଟ ଛୋଟ ଗାଁ ମାନେ ଦେଖୁନ୍, ବହୁତ ହିଁ ବଢ଼ିଆ ଲାଗୁଥିସି ଗାଁ ମାନେ ଦେଖିକରି। ଆଉ ଯେନ୍ ଜିନିଷ୍ କିନି ଏତ୍କି ବହୁତ ବରଷ ପରେ ଯେ ମୁଇଁ ଦେଖିଲି। ଆଉ କିନି ଆଗର୍ କାଲର୍ ଜିନିଷ୍ ମାନେ ସବୁ ଦେଖ୍ଲୁ ଆମେ। ଆଉ ଟାଉନ୍ରେ ଏଇ ଜିନିଷ୍ ମାନେ ନେଇ ମିଲେ। ତ ଦେଖୁନ୍, ଇଟା ପହ୍ଲା ଜଗା ହେଇଥିସି। ଆଉ ଇନ ପାଏନ୍ ଦେଖୁନ୍। ଆଉ ହେ ପାହାଡ଼ ଯେନ୍ ଅଛେ, ସେ ପାହାଡ଼ ତକ୍ ପୁରା ପାଏନ୍ ଆଏବା ବୋଲିକରି ଲୋକ୍ କହୁଥିଲେ, ପାହାଡ଼ ଉପର ତକ୍। ତ ଦେଖୁନ୍, ଇଟା ଆମେ ପହଞ୍ଚି ଆସିଲୁନ। ଆଉ ପୁରା ଆମର୍ ପାଦେ ପାଏନ୍ ପୁରା ଛେଇ ହଉଥିଲା। ଦେଖୁନ୍ କେତେ ଦୂର ଆଉ କେତେ ଖଣ୍ ଗାଁ ବି ବୁଡ଼ିଛେ। ଇଟା 12-13 ଖଣ୍ ଗାଁ ବୁଡ଼ି ଯାଇଛେ। ତ ସରକାର ସେମାନକେ ଜାଗା ବି ଦେଇଛେ ରହିବାର୍ ଲାଗି। ତ ଇଟା ହଡ୍ଡାଟାଲ ଭିତରୁ କରି ଆମେ ଆସ୍ଲୁ। ଆଉ ଇଟା ଦେଖୁନ୍, ଇ ରାସ୍ତାରେ ଯିବାର୍ ପଡ଼୍ସି ପାହାଡ଼ ଉପରକେ ଚଢ଼ିକରି ଦେଖାବାର୍ ଲାଗି। ତ ଯେନ୍ ଆଡ଼ୁ ଡ୍ୟାମ୍ ଅଛି କିନି, ସେ ଆଡ଼ୁ ବନ୍ଦ ଥିଲା ରାସ୍ତା, ଗେଟ୍ ବନ୍ଦ କରିଦେଇଥିଲେ। ତ ଇଟା ଅଲଗା ରାସ୍ତାରେ ଆମେ ଆସ୍ଲୁ ଆର୍ ଦେଖ୍ଲୁ। ତ
ହେତ୍କି ଉଚ୍ଚା ରହବା ଡ୍ୟାମ୍, ପାଣି ହେତେ ଦୂର ରହବା। ହେତେ ଗଲା ବି ତାର ବଧା ସବୁ ବୁଡ଼ି।
ଏଟା ୱାନ୍ ଥାର୍ଡ ପାଣି ରଖିଛି କି ନି?
ଏତେ ଯେ ତାର ବି
ବୋଲେ ଏଇଟା ସବୁ ବୁଡ଼ି ଯିବା ଜାଗା। ସବୁ କାହିଁ
ପାନା ପାଣି ତ।
ଆଉ ସବୁ ଭାନେ ଛୁଟବା ବେଲେ ସିନା ନହେଲେ ଗଲି ଯିବି।
ଦେଖୁନ୍, ଇଟା ପେନ୍ ତରାକେ ପୁରା ଆମେ ଯାଇଥିନୁ। ଆଉ ଇ ଜାଗା ବି ସବୁ ବୁଡ଼ବା ଇଟା। ଆଉ କେତେ ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ମାନେ ଦେଖୁନ୍, ବହୁତେ ପୁରି ଯାଇଥିସି। ଆଉ ଖାଇବାର୍ ପିଇବାର୍ ଜିନିଷ୍ ମାନେ ସବୁ। ଆଉ ଇଟା ଆମେ ଯାଉଛୁଁ କିନି ପାହାଡ଼ ଉପରକେ, ବୋଲେ ସେ ଡ୍ୟାମ୍ ଯେନ ବନ୍ଧା ହେଇଛେ ସେଟା ଦେଖବାର୍ ଲାଗି। ତ ପାହାଡ଼ ଉପରକେ ଆମେ ଚଢ଼ୁଛୁଁ। ଆଉ ପାହାଡ଼ ଉପରୁ ଫେର୍ ପାଏନ୍ ଝରୁଥିସି। ତ ଦେଖୁନ୍, ଗଛ୍ ଖୁଟ୍ ଶାଗୁଆ ଶାଗୁଆ ଦିଶୁଥିସି, ବହୁତ ବଢ଼ିଆ ଲାଗୁଥିସି। ଆଉ ହେ ପାହାଡ଼ ଉପରକେ ଚଢ଼ବେ ବେଲେ ପୁରା ସବୁ ଦିଶସି, ସେ ଡ୍ୟାମ୍ ବି ଦିଶସି। ତ ଆପଣମାନେ ଦେଖୁନ୍, ଇଟା ପାହାଡ଼ ଉପରକେ ଚଢ଼୍ଲୁନ ଆମେ। ଆଉ ଇନ ଦେଖୁନ୍, ଯେତେ ଆକାରୁ ଇଟା ପେନ୍ ଅଛି, ହେତ୍କି ଖଣ୍ ଗାଁ ଇଟା ବୁଡ଼ିଛେ। ତ ଏହେନ ବନ୍ଧା ହେଇଥିସିନ ସେ ଡ୍ୟାମ୍ଟା। ଦେଖୁନ୍, ଟିକେ ଟିକେ ଦିଶୁଛେ, ବେଶୀ ବି ନାଇଁ ଦିଶବାର୍, ପୁରା ଛୋଟ୍ ଦିଶୁଥିସି। ବୋଲେ ସିଆଡ଼ୁ ଯିବାର୍ ଲାଗି ରାସ୍ତା ସେଟା ଗେଟ୍ଟା ବନ୍ଦ କରିଥିସନ୍। ତ ଆମେ ଆଗରୁ କିନି ହେ ଗେଟ୍ଟା ବନ୍ଦ ନେଇ ଥାଇ, ସେନ୍କେ ସମସ୍ତେ ଦେଖି ଯାଉଥିଲେ, ବହୁତ ହଜାର ହଜାର ଲୋକ୍ ଦେଖି ଯାଉଥିଲେ, ଭିଡ଼ିଓ କରୁଥିଲେ। ତ ଇହାଛନୁ ସେନର୍ ଗେଟ୍ଟା ବନ୍ଦ କରିଦେଇଛନ୍, ମେନ୍ ଗେଟ୍ଟା। ଆଉ ଇଟା ଆମେ ପାହାଡ଼ ଉପରେ ଅଛୁଁ ଦେଖୁନ୍। ଆର୍ ପାହାଡ଼ ଉପରୁ ଦେଖିବି ବୋଇଲେ ପୁରା ଛୋଟ୍ ଦିଶୁଥିସି ସେ ଡ୍ୟାମ୍ ଯେନ୍ ବନ୍ଧା ହେଇଛେ ଯେ।
ତ ଇଟା ମୁଇଁ ଭିଡ଼ିଓ ଟିକେ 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 ନ କଲି, ଆଉ ଟିକେ ଟିକେ ଖରା ହଉଥିଲା ବି ଆର୍ ବହୁତ ଗରମ ଲାଗୁଥିଲା। ତ ଫେର୍ ଆମେ କିନି ଏଇଟା ତଲକେ ଉତରି କରି ଆସୁଛୁଁ। ଦେଖୁନ୍, ତଲକେ ଉତରି କରି ଆସିଲା ବେଲେ ଏଇଟା ଛୁଆମାନଙ୍କର ଖେଲଣା ହେଟା ମାନେ ସବୁ ବସେଇଥିଲେ ଏଇଠାନେ। ଆଉ ଦେଖୁନ୍, ଏଇଟା ଇ ତଲୁ କରି ପୁରା ପେନ୍ ଅଛି ଏଇଟା। ଆଉ ଗଛ ଖୁଟ ମାନେ ବି ଦେଖୁନ୍, ଆଉ ବହୁତ ଭିଡ଼ ଥିଲେ ଆମେ ଗନୁ ବେଲେ। ଲୋକ୍ ଇ ସାଇଡ଼ରୁ ବହୁତ ବହୁତ ଦୂରରୁ ବି ଦେଖି ଆସୁଛନ୍। ଆଉ ଦୁଇ ତିନିଟା ରାସ୍ତା ଅଛି ଦେଖି ଯିବାର୍ ଲାଗି ବୋଇଲେ କିନ୍ଦ୍ରି କିନ୍ଦ୍ରି କରି ଯିବାର୍ ପଡ଼୍ସି। ଆଉ ଇଟା ଯେନ୍ଟା କିନି ବଲାଙ୍ଗୀର ଆଡ଼ୁ ଇ ହଡ୍ଡାଟାଲ ବାଟେ କରି ଇଟା ଆମେ ଆସିଥିନୁ ଦେଖବାର୍ ଲାଗି। ଆଉ ଆମେ ଫେର୍ ଘାଏ ବଲାଙ୍ଗୀର ଗନୁ, ତ ସେ ବଲାଙ୍ଗୀରର ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ଯିବା, ଆପଣମାନେ ଦେଖିବେ। ଆଉ ଇଟା ଫିରୁଛୁ ଆମେ, ଫିରଲା ବାଟେ ଦେଖୁନ୍, ଇଟା କିନି ଗାଈ ବନ୍ଧା ହେଇଛି। ଆଉ ଖେତେ ଇଟା ଦେଖୁନ୍ ପହ୍ଲା ରୁଉଛନ୍, ବହୁତ ହି ବଢ଼ିଆ ଲାଗୁଥିଲା ଦେଖିକରି।